ହେ ଶୁଣନ୍ତୁ ବିଜ୍ଞଜନେ ମନ କର୍ଣ୍ଣ ଦେଇ।
ହଇ ହଇ।
ଶୁଣନ୍ତୁ ବିଜ୍ଞଜନ ହେ ମନ କର୍ଣ୍ଣ ଦେଇ, ଯାହା ପଚାରି ଅଛନ୍ତି ପ୍ରଶ୍ନ ଦେବା ବତାଇ।
ହଉ ହଉ।
ଆଜ୍ଞା, ଶିବ ପୁରାଣରୁ ଦେଖ କହିବି ମୁହିଁ, ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ହଇ ହଇ।
ବେଲ ଗଛ କୋଉଠୁରେ ଉତ୍ପତ୍ତି ହୋଇଛି? ବେଲପତ୍ର ଶିବଙ୍କର କାହିଁକି ପ୍ରିୟ ହୋଇଛି? ଆରେ ଜଗତରେ ଏପରି କେତେ ପତ୍ର ଅଛି, କିନ୍ତୁ ବେଲପତ୍ରରେ ଶିବଙ୍କ ଶ୍ରଦ୍ଧା ରହିଛି।
ହଇରେ।
ଏ କଥା ଗୋଟିକ ଏବେ ମୁଁ ଦେବି ବତାଇ, ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଆଜ୍ଞା, ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ କେଳି କରୁଥିଲେ ଆନନ୍ଦ ଦେଖ ହେଉଇଣ, ଖେଳି କରୁଥିଲେ ଦେଖ ସେ ଆନନ୍ଦ ମନ। ମାତା ପାର୍ବତୀ ପୁଣି ହେ ବିଷ୍ଣୁଙ୍କୁ କହିଲେ, ଆହେ ସ୍ୱାମୀ, ଏକ କଥା ମୁଁ ପଚାରୁଅଛି ବାରେ, ମୋହ ଠାରୁ ପ୍ରିୟ ଆଉ କିଏ ତୁମର ଅଟଇ? ଏକଥା ସ୍ୱାମୀ ମତେ ଦେବ ବତାଇ।
ହଉ।
ଏକଥା ସ୍ୱାମୀ ମତେ ଦେବେ ବତାଇ।
ହଉ ହଉ।
ସେତେବେଳେ ଭଗବାନ ଯେ କହିଲେ, ଶୁଣ ଗୋ ଲକ୍ଷ୍ମୀ, କହୁଅଛି ଭଲେ, ଜଗତରେ ଯିଏ ଶିବଙ୍କୁ ପୂଜା କରୁଥିବ, ଜଗତରେ ଯିଏ ଶିବ ଭକ୍ତ ହୋଇଥିବ, ସେହି ମୋହର ଅତି ପ୍ରିୟ ହୋଇବ।
ହଉ ହଉ।
ତାହା ପରି ପ୍ରିୟ ଜଗତ ମୋର କେହି ନାହିଁ, ଶିବଙ୍କୁ ସଂସାରେ ଯିଏ ଗୋ ପୂଜା କରଇ। ଆଜ୍ଞା, ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ଯେତେବେଳେ କ୍ରୀଡ଼ା କରୁଥିଲେ, ମା ଲକ୍ଷ୍ମୀ ଶ୍ରଦ୍ଧାରେ ପଚାରିଲେ ବିଷ୍ଣୁଙ୍କୁ, ପ୍ରଭୁ, ମୁଁ ତ ତୁମର ସ୍ତ୍ରୀ, ମତେ ନିଶ୍ଚୟ ତୁମେ ଭଲ ପାଉଥିବ। ଏକଥା ମୁଁ ଜାଣିଛି, କିନ୍ତୁ ମୋ ଭଳି ଏ ଜଗତରେ ତମେ ଆଉ କାହାକୁ ଭଲ ପାଉଛ? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ଏ ଜଗତରେ ଯିଏ ଶିବ ଭକ୍ତ, ଶିବଙ୍କୁ ଯିଏ ପୂଜା କରେ, ସେ ହେଲା ମୋର ଉତ୍ତମ ଭକ୍ତ।
ଆଚ୍ଛା ଆଚ୍ଛା।
ତମ ଭଳି ସେ ମୋର ଜଣେ ଭକ୍ତ। ଶିବ ଭକ୍ତ ହଉଛନ୍ତି ମୋର ଅତି ପ୍ରିୟ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ହେଲେ ମୁଁ ତ ଦିନେ ମଧ୍ୟ ଶଙ୍କର ଭଗବାନଙ୍କୁ ପୂଜା କରିନି ପ୍ରଭୁ। ହେଲେ ମୁଁ କଣ ତମର ଜଗତରେ ପ୍ରିୟ ନୁହଁ? ଆପଣଙ୍କର ମୁଁ ପ୍ରିୟ ନୁହଁ? ସେତେବେଳେ ବିଷ୍ଣୁ କହିଲେ, ଲକ୍ଷ୍ମୀ, ହରିହର ହେଲେ ଏକାତ୍ମା। ତେଣୁ ହରକୁ ଯିଏ ପୂଜା କରେ ସେ ହରିକି ପାଏ, ଆଉ ହରିକି ଯିଏ ପୂଜା କରେ ସେ ହରକୁ ପାଏ। ତେଣୁ ତମେ ତ ମତେ ପୂଜା କରୁଛ, ତେଣୁକରି ତମେ ଶିବକୁ ପାଇବା ପାଇଁ ବାଧ୍ୟ। ତମର ମଧ୍ୟ ଶିବ ହଉଛନ୍ତି ଅତି ପ୍ରିୟ, ତମକୁ ଅତି ପ୍ରିୟ। ତମେ।